ରବିବାର ମଧ୍ୟ ଖୋଲା ରହିଛି ସ୍କୁଲ ଓ କଲେଜ। ସ୍କୁଲ ଖୋଲିବା ପରେ 100 ଦିନ ମଧ୍ୟରେ କୋର୍ସ ସାରିବାକୁ ଟାର୍ଗେଟ ଦିଆଯାଇଥିବା ବେଳେ ଏନେଇ ରବିବାର ମଧ୍ୟ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରବିବାର ମଧ୍ୟ ସ୍କୁଲ ଖୋଲା ରହିବ ଏବଂ ପିଲାମାନଙ୍କର ପାଠପଢ଼ା ଯେମିତି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା 100 ଦିନ ମଧ୍ୟରେ କୋର୍ସ ସାରିବା ନେଇ, ସେ ନେଇକି ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତେବେ ରବିବାରରେ କିପରି ସ୍କୁଲ କଲେଜ ମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ କେମିତି ପାଠପଢ଼ା ଚାଲିଛି, ସେ ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ରବିବାର ଆଜି, କିନ୍ତୁ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ନିର୍ଦ୍ଦେଶ ରହିଥିଲା, ସେଇ ଆଧାରରେ ଆଜି ମଧ୍ୟ ସ୍କୁଲ କଲେଜ ଖୋଲିଛି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିବେଶ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ରବିବାର ସ୍କୁଲ ଖୋଲିବା ନିଷ୍ପତ୍ତି ହେଇଛି, କାରଣ ଯେହେତୁ ଦୀର୍ଘ ଦିନ ଧରି କରୋନା ପାଇଁ ବନ୍ଦ ରହିଥିଲା ସ୍କୁଲ କଲେଜ, ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେବ, ଅଳ୍ପ ଦିନ ବ୍ୟବଧାନ, କୋର୍ସ ସାରିବାର ଅଛି, ଏସବୁ ଭିତରେ ଖୋଲା ହେଉଛି। ଯେଉଁ କଥା ପଚାରିଲେ, ଆମେ ଫକୀରମୋହନ ଜୁନିୟର କଲେଜରେ ଅଛୁ, ଯେଉଁଠି କି ଆପଣ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରିକି ଅଧ୍ୟାପକ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁ, ରବିବାର ସ୍କୁଲ ଖୋଲିବାର ଯେଉଁ ନିଷ୍ପତ୍ତି, ବର୍ତ୍ତମାନ କେମିତି ପାଠପଢ଼ା ଚାଲୁଛି?
ରବିବାର ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଦୀର୍ଘ ଦିନ ଧରି ଯେହେତୁ ପିଲାମାନେ ଫିଜିକାଲ କ୍ଲାସରୁମ୍ରେ ପଢ଼ିନଥିଲେ, ପାଠପଢ଼ାକୁ ଆଗେଇ ନେବା, କୋର୍ସକୁ ଇନ୍ ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ ସରକାରଙ୍କର ଏହା ଏକ ବଳିଷ୍ଠ ପଦକ୍ଷେପ। ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କର ବି ବହୁତ ଆଗ୍ରହ ଅଛି। ପିଲାମାନଙ୍କୁ ଆମେ ଡାଇରେକ୍ଟ ପଢ଼ଉଛୁ, ତାଙ୍କ ଡାଉଟ୍ କ୍ଲିୟର କରୁଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଯେ ଡାଉଟ୍ ଯାହା ରହୁଛି ସେ କ୍ଲିୟର କରାଯାଉଛି, ପାଠ ପଢ଼ା ଚାଲିଛି। ଆମେ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆପଣଙ୍କର ଦୀର୍ଘ ଦିନ ବନ୍ଦ ଥିଲା, ଏବେ ଖୋଲା ହେଉଛି, ରବିବାର ଯେଉଁ ପାଠ ପଢ଼ା ହେଉଛି, ଭାବୁଛନ୍ତି ଏ ଅଳ୍ପ ଦିନ ବ୍ୟବଧାନ ଭିତରେ ଯାହା ଡାଉଟ୍ସ ଅଛି କ୍ଲିୟର ହେଇପାରିବ?
ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଅଟେ। ଆମେ ମଧ୍ୟ ଏହାକୁ ଆଗ୍ରହ ସହିତ ସହଯୋଗ କରିବା ଏବଂ ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ସହଯୋଗ ଦେବା। ସଣ୍ଡେରେ ୱିକଲି କ୍ଲାସ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଯାହା ବାକି କୋର୍ସ ଅଛି ସରିବାରେ ସହାୟକ ହେବ ଏହା। ଯେହେତୁ ଆମର ଏହା ଦ୍ୱିତୀୟ ବର୍ଷ, ତ ଆମର କାଉନସିଲ୍ ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହୋଇପାରିବ। ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଅଟେ।
ଯେହେତୁ ସେକେଣ୍ଡ ଇୟର ରହୁଛନ୍ତି, ତେଣୁ ପାଠ ପଢ଼ା ଆଉ ଟିକେ ସହାୟକ ହେବ। ଯଦି ଦେଖିବା ରବିବାର କେମିତି କ'ଣ କ୍ଲାସ୍ ଚାଲୁଛି?
To be honest, the classes are going really well. And about doubts, teachers are really, really careful towards what we are facing problems and what we are learning. They are taking a quite a good care for us. Since we are in second year, so our council exams are near. So I am really thankful to our principals and government and our college teachers for spending their time to us even in Sunday. So I'm really thankful for them for the classes in Sunday.
ନିଶ୍ଚିତ ଯେଉଁଭଳି ପ୍ରତିକ୍ରିୟା ରହୁଥିଲା ଯେ ନିଶ୍ଚିତ ଭାବରେ ଯେଉଁ ସ୍ୱାଗତ ରହିଛି, ଯେଉଁ ପଦକ୍ଷେପ ନିଆଯାଉଛି, ସ୍ୱାଗତ କରାଯାଉଛି। ଆମେ ଆଉଥରେ ମଧ୍ୟ ସାର୍ ଆପଣଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ଯେହେତୁ ଅଳ୍ପ ଦିନ ଭିତରେ କୋର୍ସ ସାରିବାର ଅଛି, ଅନଲାଇନରେ ଯଦି ବା କ୍ଲାସ୍ ହେଉଥିଲା, ବର୍ତ୍ତମାନ ଅଫଲାଇନ୍ କ୍ଲାସ୍, ଏଇ ଯେଉଁ ଛୁଟି ଗୁଡ଼ା ମେକଅପ୍ କରିପାରିବେ ଭାବୁଛନ୍ତି ସେ ଗ୍ୟାପ୍ଟାକୁ?
ହଁ, ନିଶ୍ଚିତ ଭାବରେ ଛୁଟି ତ ଆମେ ମେକଅପ୍ କରିପାରିବୁ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମାନୁଛୁ। ପ୍ରିନ୍ସିପାଲ ବି ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ତାଲିମ ଦେଇଛନ୍ତି ଏବଂ ମୋଟିଭେସନରେ କହିଛନ୍ତି ଯେ ଯେତେ ଶୀଘ୍ର ଯଥାଶୀଘ୍ର ଆମେ ପିଲାମାନଙ୍କର କୋର୍ସ ସାରିବୁ ଏବଂ ସବୁ କ୍ଲାସ୍କୁ ସିନସିୟରଲି ନେବୁ।
ନିଶ୍ଚିତ କୋର୍ସ ସରିବ ଏବଂ ସବୁ କ୍ଲାସ୍ ମଧ୍ୟ ନିଆଯିବ। କେମିତି କ'ଣ ଚାଲିଛି ବର୍ତ୍ତମାନ କ୍ଲାସ୍?
ଏବେ ତ ଆମେ ଭଲସେ କ୍ଲାସ୍ କରିପାରୁଛେ, ଆମ ନିଜର ଡାଉଟ୍ କ୍ଲିୟର ବି କରିପାରୁଛେ, ତ ଭଲ ଲାଗୁଛି କଲେଜ ଆସିବା ପାଇଁ। ଯାହା ବି ଅନଲାଇନରେ ପଢ଼ୁଛେ, ଏବେ ତା ପରବର୍ତ୍ତୀ ପଢ଼ିକି ଆମେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛେ।
ବିଲକୁଲ, 100 ଦିନ ଭିତରେ କୋର୍ସ ସାରିବା ପାଇଁ ଟାର୍ଗେଟ ଅଛି ଏବଂ ସେଇ ଆଧାରକୁ ଭିତ୍ତି କରି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଶନି ରବି ସ୍କୁଲ କଲେଜ ଖୋଲା ରହିବ ଏବଂ ପିଲାମାନେ ପାଠ ପଢ଼ିବେ। ପିଲାମାନେ ମଧ୍ୟ ଏ ବ୍ୟବସ୍ଥାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।